ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ମା ସମଲେଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ମୋର୍ ଦିଅରର ବିହା। ତ କାଲି ଆପଣମାନେ ଦେଖିଲେ ମାଟିପକା। ତ ଆଜି ଯେଉଁ ଦେଖମା ପାଏନ୍ ପଲଟା, ହଳଦୀ କାଣା କାଣା କେନ୍ତା କେନ୍ତା କରୁଛନ୍ ଯେ। ଆଉ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓ ଦେଖୁନ୍, ଟୋଟାଲି ବି ସ୍କିପ୍ ନାଇଁ କରୁନ୍। ଆଉ ସବୁ ରେଡ଼ି ହେଇ ସାରିଲାନ, ମୁଇଁ ଟିକେ ଖାଲି ଲେଟ୍ ହେଇଯାଇଛେ ସେନିକେ ଯିବାର୍ ଲାଗି। ତ ଏଇଟା ରେଡ଼ି ସେଡ଼ି ହେଇକରି ବାହାରି ଗଲି ନା। ଆଉ ଶାଢ଼ୀ ଦେଖୁନ୍, ଏ ଶାଢ଼ୀଟା ଏଇଟା ଭାଉଜ ଶାଢ଼ୀ ଦେଇଛନ୍ ଭାଇ ଘରେ। ଆଉ ଆମେ ଏଇଟା ଆସିବାନ୍ ସେ ଆଗରୁ ପଲେଇ ସାରିଲାନ ସେନିକି। ଆଉ ଆମେ ଏଇଟା ଏବେ ବାହାରୁଛୁ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍। ଆଉ ଆମେ ବାହାରୁଛୁ, ସେନିକି ଗଲେ ଆପଣଙ୍କୁ ଦେଖାମି।
ତାପରେ ଗଣସି ସାରିଲା ପରେ ଏଇଟା ସେମାନଙ୍କୁ ଯେମାନେ ଉଡ଼ା ଦାଲି ଧରିଛନ୍, ସେମାନଙ୍କୁ ଏଇଟା ହଳଦୀ ମଖଉଛନ୍, ଦେଖୁନ୍। ତାପରେ ଏଇଟା ଆମେ ବାଲି ନେଇ ଆସିଛୁ। ଆଉ ଏଇଟା ବାଲି ଦେଇକରି ବାଲି ଦେଖିଲେ ଏଇଟା ବାଲିକେ ଫିର୍ ପୂଜା କରବେ ଆଉ ତାପରେ ଜୁଗିରା ହେବା ବାଲି। ଦେଖୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତାପରେ ଏଇଟା ଦେଖୁନ୍, ତାପରେ ମୋର୍ ଦିଅର୍କେ ଏଇଟା ଦେବତା ଘରନେ ଏଇଟା ବସେଇଛନ୍। ଆମର ଅଜା ଶ୍ୱଶୁର ଏଇଟା ପହେଲା ସବୁ ସାତଟା ଦନା ତିନ୍ ଅରୁଆ ଚାଉଲ୍, ସାତଟା ଦନା ନ ଘି, ସାତଟା ଦନା ନ ହଳଦୀ କାଢ଼ିଛନ୍। ଆଉ ହେଟା ଦେବତାକେ ଗଣସି ଦେଲେ। ଆଉ ତାପରେ ଏଇଟା ମୋର୍ ଦିଅର୍କେ ଗଣସୁଛନ୍। ଆଉ ହେଟା ମୋର୍ ଜେଠେନ୍ କୁଲେ ବସେଇଛନ୍। ଆଉ ତାପରେ ସେଟା ନେଇକିରି ସେ ଚାରିଟା ଦନାର ସେ ହଳଦୀ ଯେନ୍ଟା ଅଛି, ସେଟା ଘି ଆଉ ହଳଦୀ ନେଇକିରି ସେଟା ବେଦିନ ଗଣସା ହେବା ଫିର୍। ତାପରେ ଏଇଟା ମୋର୍ ଶାଶ୍ ଗଣସୁଛନ୍, ଦେଖୁନ୍ ପହେଲା। ତାପରେ ଏଇଟା ମୋର୍ ଶ୍ୱଶୁର ତାପରେ ଗଣସୁଛନ୍। ତାପରେ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ ଆଈ ଶାଶ୍, ମୋର୍ ଆଈ ଶାଶ୍ ଏଇଟା ଗଣସୁଛନ୍।
ତାପରେ ଏଇଟା ଦେଖୁନ୍, ଏଇଟା ହଉଛନ୍ ମୋର୍ କାକି ଶାଶ୍, ଯେନ୍ ମୋର୍ ଦିଅର୍ ବିହା ହଉଛନ୍ ତାକର୍ ମା ଅନ୍। ତାପରେ ଏଇଟା ଦେଖୁନ୍, ଗାଧି ଫାଧି କରି ଆସିକରି ପୂଜା ନ ଫୁଲ ବିହାରେ ବସିଲେନ। ମୋର୍ ଶାଶୁ ଶ୍ୱଶୁର ଏଇଟା ବସିଛନ୍ ଆଉ ତାକର୍ ମାମୁଁ ମାଇଁ ଘର ଆଡ଼ୁ ମୋର୍ ଦେଢ଼ ଶାଶ୍ ଦାଦା କରି ବସିଛନ୍ ରିଲେଟିଭ୍। ଦେଖୁନ୍, ଏଇଟା ଟୁକେଲ୍ ଘରକେ ଏଇଟା ସବୁ ମିଠା ଭାର ଯିବା, ଚିନ୍ ମୁଦ୍ରି ଭାର ସବୁ ଏଠି ଦେଖୁନ୍। ଆଉ ଯେନ୍ ଗରମ ହଉଛି ପୁରା ନାଇଁ କହୁନ, ପୁରା ବହୁତ ଏକ୍ସେସ୍ ଗରମ, ପୁରା ବହୁତ ଗରମ। ଆଉ ଆମର୍ ଘରନୁ ପୁରା ମୋର୍ କାକି ଶ୍ୱଶୁର ଘରକେ ପୁରା ଅଧା କିଲୋମିଟର ହେଇଯାଉଛି। ତ ମୁଇଁ ଶିବାଂଶୀକେ ଯେତେ ବହୁତ ଗରମ ହଉଛି, ଶିବାଂଶୀକେ ତାର୍ ବାପା ସାଙ୍ଗେ ଘରକେ ପଠେଇ ଦେଇଛେଁ, ତାର୍ ବାପା ସାଙ୍ଗେ ସେନ ଅଛି ଆଉ ମୁଇଁ ଇନ ଅଛେଁ। ଆଉ ଇନର ଗୋଟେ ପିଲା ବିହାରେ ଏନ୍ତା ପରମ୍ପରା ଯେ ଆମର୍ ଗାଁର କଥା କହୁଛେଁ, ସେନ ପିଲାକେ ଗାଲ୍ ସେକି ସାରୁ ସାର୍ ବରାତି ପଠେଇସନ୍, କିନ୍ତୁ ଇନ ନାଇଁ। ଇନ ବିହା ବେଦିନୁ ବିହା ସରି ଆମର୍ ହୋମ୍ ନିଆଁରୁ ଉଠି ସାରିଲେ ଗାଲ୍ ସେକିବେ, ଫେର୍ ପିଲାକେ ଘରକେ ଢୁକାବେ, ଫେର୍ ରେଡ଼ି ସେଡ଼ି କରିବେ ଆଉ ରାତି ତାର୍ ବରାତି ପଟାବେ। ଆପଣମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନି ପକାବେ କାଣା କାଣା ହଉଛି ଯେ। ତାପରେ ପାଞ୍ଚ ଲୋକ୍ ଗାଲ୍ ସେକ୍ସନ୍ କିନି ବିହାଥି, ତ ଦୁଇ ଲୋକ୍ ହେଟା କଳସୀ ବୋହିଥିଲେ, ତାପରେ ମୋର୍ ଜେଠେନ୍, ତାପରେ ଏଇଟା ଆଉ ଗୋଟେ ମୋର୍ ଜେଠେନ୍, ଦୁଇ ଜଣ ଗାଲ୍ ସେକିଲେ। ତାପରେ ମତେ ବି ଗାଲ୍ ସେକ୍ କହିଲେ। ମୁଇଁ ତ କେଭେ ନି ଜାନିଥି, ଏଇଟା ପହେଲା ଥର ମୁଇଁ ବି ଗାଲ୍ ସେକୁଛେଁ। ତ ପାଞ୍ଚ ଜଣ ଗାଲ୍ ସେକବାର୍କେ କହିଲେ କିନି, ତ ଏଇଟା ମତେ ବି ଗାଲ୍ ସେକ୍ କହିଲେ ଯେ ଏଟା ମୁଇଁ ଠେକି କଳସୀ ନେଇଯାଇଛେଁ ହେଟା ଗାଲ୍ ସେକବାର୍ ଲାଗି ଦେଖୁନ୍।
ତାପରେ ବେଦି ସାତ ବାହାର ଇହାଦେ କିନ୍ଦ୍ରିବେ ଆଉ ଭାଉଜ ଦିଅର୍ ଚାଉଲ୍ ମରାମରି ହେବେ। ଦେଖୁନ୍, ଏଡ଼ କଳାହାଣ୍ଡିର ପରମ୍ପରା ଗୋଟେ ଅଲଗା ଏ। ତ ଏଇଟା ବେଦିନ ସାତ ବାହାର କିନ୍ଦ୍ରିବେ, ଗୋଡ଼ ଧୋଇ ସାରିଲେ ଏଇଟା ମୋର୍ ଶାଶୁ। ଆଉ ତାପରେ ମୋର୍ ଜେଠେନ୍ ଆଉ ମୋର୍ ଦିଅର୍ କରି ଏଇଟା ବେଦିନ କିନବେ ସାତ ବାହାର ଆଉ ଚଉଲ୍ ମରାମରି ହେବେ ଦେଖୁନ୍। ଆଉ ପିଲାର ବରାତି ନ କେବେ ନେଇ ଯିବ ବୁଆ, ଯେନ୍ ତୁଡ଼େ ଚାଉଲ୍ ମାରନ୍ ଭଗବାନ, ମୋର୍ ପିଠି ପୁରା ଫୁଲି ଯାଇଛେ। ଏନ୍ତା ଚାଉଲ୍ ମାରଲେ ଯେ ନାଇଁ କହୁନ ପୁରା ସମସ୍ତେ ମିଶିକରି ମତେ। ଆଉ ଯେନ୍ ବିହା ହଉଛନ୍ ଭାଇ ତ ଯେନ୍ତା ଜୋରରେ ମାରନ୍ ପୁରା ମୁହଁ ଦେଖିଆ ଯେ ପୁରା ଚରଚରି ଯାଏ ପୁରା। ତାପରେ ଏଇଟା ଦେଖୁନ୍, ମୋର୍ ଅଜା ଶ୍ୱଶୁର କିନି ଆମର୍ ପଛେ ପଡ଼ି ଯାଇଛନ୍। ଏଇଟା ଆମକୁ ଚଉଲ୍ ମାରମୁ ବୋଲିକିରି ଯେ ଆମକୁ ପୁରା ଘର ତକ୍ ପୁରା ଏଇଟା କୁଦେଇ ଆନିଛନ୍ ଚଉଲ୍ ମାରମି ବୋଲିକିରି।
କେତେ କୁଦାବେ ଏଇଟା?
ଶୁନଲ କେ? ହଗିସ୍ ପିନ୍ଧାଲ? ହଗିସ୍ ପିନ୍ଧାଲ କେ? ହାଁ? ହଗିସ୍ ପିନ୍ଧାଲ କେ?
କିଏ ଏନ୍ତା କରି ଏନ୍ତା କରିଦେଲା?
ନିପ ନୁଲେ ବି।
ଏ ବା ଉଠା ଗୋ, ବୁଢ଼ା ପଡୁଛି ବୁଆ। ଲାଇନ୍ ଦି ସେ କା ହେବା? ତମେ ହେଲ ଯ, ମୁଇଁ କେବେ ତମର ଚିନ୍ତା।
ତାପରେ ସମସ୍ତେ ବରାତି ପଲାଲେ, ମୋର୍ ଅଜା ଶ୍ୱଶୁର ଏକଲା ଖାଲି ଘରେ ଅଛନ୍। ଆଉ ଏଇଟା ଶିବାଂଶୀ ମା ଦେଖୁନ୍ କେନ୍ତା କାମରେ ସମସ୍ତଙ୍କୁ ହେଲ୍ପ କରି ଲାଗୁଛେ ଯେ ସବୁ ଗଞ୍ଜର ପିଆଜ ମାନଙ୍କୁ ସବୁ ବାଲ୍ଟିରେ ଆନିକି ଜୁଗରଉଛେ, ଉଛଲାଲା ପିଆଜ ମାନଙ୍କୁ ସବୁକେ।
ଗଲା ରେ, କେନେ ଫିକଲା ରେ ଉଠେ। ଯା ରଖବୁ, ଯା ରଖବୁ, ଯା। ବାଲ୍ଟି ନ ରଖ, ସେ ବାଲ୍ଟି ନେ ରଖ। ତାକତ କାଁ ଦେଖୁଛି ଦେଖ ଉଚା। ଓ ହଁ ମା, କେଁ ହେଲା, ଉଚେଇ ନାଇଁ ପାରିଲୁ କେଁ? ହାଁ, ଯା ଉଚା ଯା।